ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଲୌହଖଣିରେ ନିର୍ଭର କରନ୍ତି ଶହ ଶହ ଶ୍ରମିକ ପରିବାର। ମେସିନରେ କାମ ହେବା ଫଳରେ ସ୍ଥାନୀୟ ଶ୍ରମିକ ଏବେ ହାତ ବାନ୍ଧି ଘରେ ବସିଛନ୍ତି। ଆଉ ସେମାନେ କାମ କରୁଥିଲେ ସେମାନଙ୍କୁ କର୍ତ୍ତୃପକ୍ଷ ଛଟେଇ କରନ୍ତି। ଫଳସ୍ୱରୂପ ସେମାନେ ନାନା ଅଶାନ୍ତିରେ ଗତି କରୁଛନ୍ତି। ସେମାନେ କାମଧନ୍ଦା ନ ପାଇବାରୁ ଏବେ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଉଛନ୍ତି। ଛଟେଇ ଶ୍ରମିକମାନେ ଦୀର୍ଘଦିନ ହେବ ତାଙ୍କର ବକେୟା ଅର୍ଥ ପାଇପାରି ନାହାନ୍ତି। ଖଣି କର୍ତ୍ତୃପକ୍ଷ ଓ ପ୍ରଶାସନ ମଧ୍ୟରେ କୌଣସି ଆଲୋଚନା ହୋଇପାରୁନାହିଁ। ଶ୍ରମିକ ସଂଘକୁ କେବଳ ପ୍ରତିଶ୍ରୁତି ଦେଉଛନ୍ତି। ଦୁଇଟି ଶ୍ରମିକ ସଂଗଠନ ଥିଲେ ମଧ୍ୟ ଶ୍ରମିକମାନଙ୍କର ସ୍ୱାର୍ଥ ଇଏ କୌଣସି ସମାଧାନ ହୋଇପାରିବ ନାହିଁ। ତେବେ ରାଇଗାଙ୍ଗପୁରରେ ଜନ ଅଭିଯୋଗ ଶୁଣାଣିରେ ଶହ ଶହ ପୁରୁଷ ଓ ମହିଳା ସେମାନଙ୍କର ନ୍ୟାଯ୍ୟ ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର ଦାବି ମଧ୍ୟରେ ଶ୍ରମିକ ନିଯୁକ୍ତି, ବକେୟା ଅର୍ଥ ପ୍ରଦାନ, ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଇତ୍ୟାଦି ସହ ଖଣି କର୍ତ୍ତୃପକ୍ଷଙ୍କର ଦାଦାଗିରି ଚଳିବ ନାହିଁ ବୋଲି କହିଥିଲେ। ଶ୍ରମିକମାନଙ୍କୁ ବାରମ୍ବାର ଅଣଦେଖା କରାଯାଉଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସଭାପତି ଦୟାନିଧି ମହାକୁଡ଼ଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଗୋରୁ ମହିଷାଣୀ ଲୌହଖଣି ଲିଜ୍ଧାରୀ Ghanshyam Mishra and Son of Private Limited କମ୍ପାନୀରୁ ବେଆଇନ ଭାବେ ଛଟେଇ ହୋଇଥିବା ତଥା ବକେୟା ପାଉଣା ପାଇଁ ଶତାଧିକ ଶ୍ରମିକ ଜିଲ୍ଲାପାଳଙ୍କ ଜନଶୁଣାଣିରେ ସାମିଲ ହୋଇ ତାଙ୍କର ଅଭିଯୋଗ ଜଣାଇଥିଲେ।
ହାଁସଦା, ଗ୍ରାମ କୁକୁଡ଼ିମୁଣି। ମୁଁ 1990 ମସିହାରେ କାମ କରିଛି, 2020 ତକ କାମ କରିଛି। ମୁଁ ଟିକେ ପଇସା କିଛି ପାଇନାହିଁ ଏପର୍ଯ୍ୟନ୍ତ, ଆଉ କାମ ବି ଦେଉନାହିଁ। ସେଥିପାଇଁ ଜିଲ୍ଲାପାଳ ପାଖକୁ ଆସିଥିଲି।
ହଁ, କ'ଣ ଅଭିଯୋଗ ଥିଲା ଆଜି ଜିଲ୍ଲାପାଳଙ୍କ ପାଖରେ ଆପଣଙ୍କର?
ଆମେ ମାଇନ୍ସ ଲେବର ମାନେ 1972 ମସିହାରୁ କାମ କରିଛୁ, 2004 ପର୍ଯ୍ୟନ୍ତ, ଲାଷ୍ଟ ଡିସେମ୍ବର ଏପର୍ଯ୍ୟନ୍ତ ବି ଆମକୁ କମ୍ପାନୀ ଆମର କୌଣସି ଦୁଃଖ ବୁଝିଲା ନାହିଁ କିମ୍ବା ଫାଇନାଲ୍ ଦେଲା ନାହିଁ। ସେଇ ବିଷୟରେ ଆମେ ତାକୁ ବାର ବାର ସବୁବେଳେ ତାକୁ ଇଏ କରନୁ, ବାଧ୍ୟ ଆମକୁ ଆସିକରି ଆଜି କଲେକ୍ଟର ଅଫିସରେ ଇଏ କରତେ ହେଲା। ସେ କୌଣସି ଆମର ଇଏ ଶୁଣତେ ନାହିଁ କମ୍ପାନୀ।
ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।